ଆମେ ଯେତେବେଳେ ଦାଦାକୁ ଜଷ୍ଟ ଦାଦା ଆମ ସାମ୍ନାକୁ ଆସିଲେ, ଆମେ ସେଇଠି ସମସ୍ତେ ଉପସ୍ଥିତ ଥିଲୁ। ଦାଦା ଯେମିତି କବାଟ ଖୋଲିଛନ୍ତି, ପୋଲିସ ବାଲା ଗୋଟେ ସାମ୍ନାରୁ ଫାୟାରିଂ କଲା, ଗୋଟେ ଫାୟାରିଂ କଲା, ଦାଦା ଏମିତି ଛାତିରେ ବାଜିଲା। ଦାଦା କହିଲେ, ଆରେ କିଏ ଗୋଟେ ମୋତେ ଗୁଳି ମାରିଦେଲା କହିନା। ତାପରେ ଇଆଡ଼େ ସିଆଡ଼େ ଲୋକମାନେ ଭାଗି ବସିଲେ। ତାପରେ ଦାଦାକୁ ଆମେ ଉଠେଇଲୁ, ଉଠେଇକିନା କାର୍ ଭିତରେ ବସେଇଲୁ। ଦାଦାଙ୍କର ସେନ୍ସ ନଥିଲା। ତାପରେ ଯାଇକିରି ପୋଲିସକୁ ସମସ୍ତେ ଯାଇକିରି ପିଲାମାନେ, ଆମର ବିଜୁ ଜନତା ଦଳର ପିଲାମାନେ ଯାଇକିରି ଦାଦାକୁ କାବୁ କଲେ। ତାପରେ ପୋଲିସ ସେଇଠୁ ଆରେଷ୍ଟ ହେଲା। ତାପରେ ଆମେ ସମସ୍ତେ ଆସିକିରି ସେଇଠି ଛିଡ଼ା ହେଇକି ଦାଦାକୁ ଆମେ ହସ୍ପିଟାଲ ପଠେଇଲୁ। ଦାଦା ସେଇଠୁ ଜଷ୍ଟ ଆସିକି ସେଇଠି ଛିଡ଼ା ହେଇଥିଲା, କାରଟା ଆସି ଛିଡ଼ା ହେଇଥିଲା। ଦାଦା ସେ ଅଫିସ ଉଦଘାଟନ ଥିଲା, ଅଫିସ ଉଦଘାଟନ ପାଇଁ ଦାଦା ସେ ଅଫିସକୁ ଯିବାକୁ ବାହାରୁଥିଲେ। କାରଣ ତ ଆମେ କିଛି କହିପାରିବୁନି ସାର୍, କ'ଣ କେମିତି କହିବୁ କାରଣ କ'ଣ ହେଇଛି, କେମିତି ହେଇଛି କି ନା। ବହୁତ ଖରାପ ଜିନିଷ ହେଲା, ଯାହା ବି ହେଲା ବହୁତ ଖରାପ ଜିନିଷ ହେଲା। ପ୍ରଶାସନ ଏଇ ଟାଇପ୍ର କରିକିରି ପୋଲିସ କଲା, ତୁ ଆମେ କାହାକୁ ବିଶ୍ୱାସ କରିବୁ?
କେବଳ ଝାରସୁଗୁଡ଼ାର ନେତା ନଥିଲେ, ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶା ଏବଂ ସର୍ବୋପରି ଓଡ଼ିଶାର ନେତା ଥିଲେ। ଜଣେ ଦୃଢ଼ ସଂଗଠକ, ଦକ୍ଷ ରାଜନେତା ଏବଂ ସୁଦକ୍ଷ ମନ୍ତ୍ରୀ। ସମସ୍ତଙ୍କୁ ସେ ନିଜର କରିପାରିବା ଭଳିଆ ଚରିତ୍ର ତାଙ୍କର ଥିଲା। ବିରୋଧୀ, ଶାସକ ଦଳ ସମସ୍ତଙ୍କୁ ସାଙ୍ଗରେ ସେ ନେଇକି ଚାଲୁଥିଲେ ଏବଂ ସମଗ୍ର ଓଡ଼ିଶାରେ ତାଙ୍କର ପ୍ରଭାବ ରହିଥିଲା ଏବଂ ସବୁବେଳେ ସେ କିଛି ନୂଆ କରିବାର ତାଙ୍କର ଚିନ୍ତାଧାରା ଥିଲା। ଝାରସୁଗୁଡ଼ାରେ ମେଡ଼ିକାଲ କଲେଜ ହେଉ, କ୍ୟାନ୍ସର ହସ୍ପିଟାଲ ହେଉ, BSKY ଯୋଜନା ତାଙ୍କର ଟାଇମ୍ ପିରିୟଡ଼ ଭିତରେ ହେଲା। ତାଙ୍କର କରୋନା ସମୟରେ ଯାହା ସେ କଲେ, ମାନେ କାମ ଅନ୍ୟ କୌଣସି ବ୍ୟକ୍ତି କରିପାରିନଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ସୁଚାରୁ ଭାବରେ କରୋନାକୁ ସେ ମୁକାବିଲା କରିପାରିଲେ। ତ ଏଇଭଳିଆ ଜଣେ ବ୍ୟକ୍ତି ସେ ଥିଲେ ଏବଂ ଆମେ ଗୋଟେ ଅପୂରଣୀୟ କ୍ଷତି ହେଇଛି ଓଡ଼ିଶାର, ଆମର ଝାରସୁଗୁଡ଼ା ଜିଲ୍ଲାର, ବରଗଡ଼ ଜିଲ୍ଲାର, ପଶ୍ଚିମ ଓଡ଼ିଶାର। ତାଙ୍କ ଭଳିଆ ନେତା ଆଉ ବାହାରିବେ ନାହିଁ ଏବଂ ସେ ଅଦ୍ୱିତୀୟ ନେତା ଥିଲେ। ଆଉ ନିଶ୍ଚିତ ଭାବରେ ଆଜି ସେ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ଆମେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ, ତାଙ୍କ ପରିବାରକୁ ସମବେଦନା ଜଣାଉଛୁ ଏବଂ ଆମକୁ ମଧ୍ୟ ଆଜି ପର୍ଯ୍ୟନ୍ତ ବିଶ୍ୱାସ ହେଉନି କି ସେ ଆମ ଗହଣରେ ଆଉ ନାହାନ୍ତି। ଅତି ଅତି ଦୁଃଖଦ ଖବର, ଅତି ଦୁଃଖଦ ଖବର। ଆମକୁ ଅତ୍ୟନ୍ତ ମର୍ମାହତ କରିଛି ବ୍ୟକ୍ତିଗତ ଭାବରେ, କାରଣ କାଲି 9:30ରେ ଆମେ 9ଟା ପାଖାପାଖି ତାଙ୍କ ସହିତ ମୁଁ କଥା ହେଇଛି, ବସିକି ଆଲୋଚନା କରିଛୁ। ମୋତେ କହିଲେ ମୁଁ ସନ୍ଧ୍ୟାରେ ଆସିଲେ ପୁଣି ଆଲୋଚନା କରିବା। ତ ସେଇ ହସ ହସ ମୁହଁ, ସେ ବହୁତ ଖୁସି ଥିଲେ କାଲି, ଜଲି କଥାବାର୍ତ୍ତା ତାଙ୍କର ହେଉଥିଲା ଏବଂ ସେ ସୁନ୍ଦର ଭାବରେ ସେଇଠୁ ବାହାରିକିରି ଗଲେ ଏବଂ କିଛି କ୍ଷଣ ପରେ ତାଙ୍କର ଗୁଲିରେ ମୃତ୍ୟୁ ହେଲା। ଏଇଟା ଅତ୍ୟନ୍ତ ଦୁଃଖଦ ଖବର।